ପାଟଣା-ଟ୍ରାକ୍ଟରକୁ ଧକ୍କାଦେଲା ବାଇକ୍, ଦୁଇ ଗୁରୁତର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା କେନ୍ଦୁଝର ରାସ୍ତାର ଭୀମାପଡ଼ା ନିକଟରେ ଭାରସାମ୍ୟ ହରାଇ ବାଇକ୍ରେ ଯାଉଥିବା ଦୁଇ ଜଣ ବାଇକ୍ ଆରୋହୀ ଟ୍ରାକ୍ଟରକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ଗୁରୁତର ବାଇକ୍ ଆରୋହୀ ଭୀମାପଡ଼ା ଗ୍ରାମର କାଣ୍ଡ ନାୟକ ଓ ବାବାଜୀ ନାୟକ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ପାଟଣା ଅଗ୍ନିଶମ ବାହିନୀ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଉଭୟଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ତେବେ ସେଠାରୁ କେନ୍ଦୁଝରକୁ ଉଭୟଙ୍କୁ ସ୍ଥାନାନ୍ତର କରାଯାଇଛି। Bureau report, KD news Odia.